ରିମୋଟ୍ ଏରିଆରେ, ଗୋଟେ ଭିଲେଜ ଭିତରେ, ଗୋଟେ ସିନିକ୍ ବ୍ୟୁଟି ଭିତରେ ଗୋଟେ five star accommodation, good food.
This is called rural tourism.
କୁହାଯାଏ ଯେ ଓଡ଼ିଶାରେ ଟୁରିଜିମ୍ ପ୍ରତି ଆଗ୍ରହ ନାହିଁ।
ଟୁରିଜିମ୍ ଆମର ଲୋଏଷ୍ଟ ବଜେଟ୍ ଥିଲା।
କାରଣ କ'ଣ ତା ପଛରେ?
I think ଏଠି କହିବାଟା ଠିକ୍ ହେବନି।
କ'ଣ ଏମିତି ଅଛି ଏକ୍ସକ୍ଲୁସିଭିଟି ଯେ ଏତେ ଅଧିକ ପଇସା?
ଏଇ ପ୍ରପର୍ଟିଟା ଗୋଟେ ହାଇ ଏଣ୍ଡ ପ୍ରପର୍ଟି, 1,25,000 ରାତିକୁ। ଥାଇ ଆର୍କିଟେକ୍ଟ ମାନଙ୍କର different concept of resorts. Odisha is equal with best of the resorts in India. Swasti Chilka is a burning
ମୋତେ ଲାଗୁଛି ଆପଣଙ୍କ ଦେଖା ଦେଖି ପରେ ସେ ପାଖାପାଖିରେ ଆହୁରି ଟିକେ ମିଡ଼ିୟମ୍ ଲେଭେଲର, ଛୋଟ ଛୋଟ ଲେଭେଲର କିଛି କିଛି ପ୍ରପର୍ଟି ବି ଡେଭଲପ୍ କରିଯାଇଛି ଆପଣଙ୍କ ଦେଖା ଦେଖି ପରେ।
ଆହୁରି କରିବ if there is a cluster. ଆହୁରି ରୁମ୍ସ ଆସିଯିବ। ଏବେ ଗୋଟେ ବାହାଘର ହେଉଛି ମାନେ ତାଙ୍କୁ 200 ରୁମ୍ ଦରକାର ହେଉଛି, ଯେଉଁଟା ଆମେ ଦେଇପାରୁନୁ।
ଦେଇପାରୁନାହାନ୍ତି।
ସୋ ଆହୁରି ଯଦି ଚାରି ପାଞ୍ଚଟା ହୋଟେଲ ସେଠି ଆସିଯିବ, we will welcome.
ବିଭିନ୍ନ ସମୟରେ ବିଭିନ୍ନ ଦଳର ସରକାର, ବିଭିନ୍ନ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି। ତ ଯେଉଁ ବାହାରେ ଡିସ୍କସନ୍ ହୁଏ, କୁହାଯାଏ ଯେ ଓଡ଼ିଶାରେ ଟୁରିଜିମ୍ ପ୍ରତି ଆଗ୍ରହ ନାହିଁ, କେରଳ ଆଗେଇଗଲା, ଏଇଟା ଆଗେଇଗଲା।
ଟୁରିଜିମ୍ ଆମର ଲୋଏଷ୍ଟ ବଜେଟ୍ ଥିଲା ୱାନ୍ସ ଅପନ୍ ଅ ଟାଇମ୍। କିନ୍ତୁ ଆସ୍ତେ ଆସ୍ତେ ସେଟା 4 କୋଟି ଥିଲା, 4 କୋଟିରୁ ବଢ଼ିକି ଅବିକା 800 କୋଟି ଟଙ୍କା ହେଲାଣି। ଆଗରୁ କ'ଣ ହେଲା, ସେ ସେଣ୍ଟରରେ ଯେକୌଣସି ଟୁରିଜିମ୍ ସେକ୍ରେଟାରୀ ହେଲେ, ଏ ସବୁ କେରଳାଇଟ୍ ଆଇଏଏସ୍ ଅଫିସର ଗୁଡ଼ା ହେଲେ। ଅମିତାଭ କାନ୍ତ is G20 Sherpa. ତାଙ୍କର ସକ୍ସେସ୍ ଷ୍ଟୋରି ସିଏ ନିଜେ ଥରେ କହିଲେ, ମୋ ପାଖରେ, ମୁଁ ସେଡ୍ୟୁଲ୍ କାଷ୍ଟ ସେଡ୍ୟୁଲ୍ ଟ୍ରାଇବ୍ର ସେକ୍ରେଟାରୀ ଥିଲି, ବହୁତ ଫଣ୍ଡସ୍ ଥିଲା, ମୁଁ କ'ଣ କରିବି, ଖର୍ଚ୍ଚ କରିପାରୁନଥିଲି। ସୋ ମାର୍ଚ୍ଚ ମାସ ଆସିଯାଉଛି, what I did is, ସେ ନଭେମ୍ବର ଡିସେମ୍ବର ବେଳକୁ ମୁଁ ସେ ଯେଉଁମାନେ ବୋଟ୍ ଚଲାଉଛନ୍ତି, ଟ୍ରାଡ଼ିସନାଲ୍ ବୋଟ୍ସ ଚଲାଉଥିଲେ, ତାଙ୍କୁ ମୁଁ ଡାକିକି କହିଲି, ସେ ଗୋଟେ ଦୁଇଟା ହାଉସ୍ ବୋଟ୍ ଥିଲା ସେତେବେଳେ, କହିଲେ, ମୁଁ ଡାକିଲି, ତମେ ସବୁ ହାଉସ୍ ବୋଟ୍ ପାଇଁ ପଇସା ନେବ? ସମସ୍ତେ ରାଜି ହେଇଗଲେ and I financed all the house boats from Scheduled Caste, Scheduled Tribe. ତାଙ୍କ ଫଣ୍ଡରୁ, କର୍ପୋରେସନ୍ ଫଣ୍ଡରୁ ସବୁତକ ହାଉସ୍ ବୋଟ୍ ତିଆରି କରିଦେଲେ। ତାପରେ ସେ ହାଉସ୍ ବୋଟ୍ କେମିତି ସକ୍ସେସ୍ ହେବ, ଟୁରିଜିମକୁ ବି ସିଏ କଲେକ୍ଟର ଥିଲାବେଳକୁ ହି ହେଲ୍ପড ଟୁରିଜିମ୍। ତାପରେ ସେଣ୍ଟରରେ ଆସିକି he became joint secretary tourism, additional secretary tourism. ସେ ଯେଉଁଠି ଯେଉଁଠି ରହିଲେ ବି he is a very very dynamic officer. Kerala ଟୁରିଜିମଟାକୁ ସିଏ ବହୁତ ଫୋକସ୍ କଲେ। କେରଳ ଟୁରିଜିମ୍ ଉଠିଗଲା। ରାଜସ୍ଥାନ being closer to Delhi, flights ବହୁତ ରାଜସ୍ଥାନକୁ, ସେପଟେ ଆଗ୍ରା, ଏଗୁଡ଼ା ଯେଉଁ ଯେଉଁ ଜାଗା ଗୁଡ଼ା ଦିଲ୍ଲୀ ପାଖରେ,
କ୍ଲଷ୍ଟର, ହଁ।
Connectivity was very easy, ତ ସେମାନେ ଉଠିଗଲେ।
ଆମର ବି ଓଡ଼ିଆ ଆଇଏଏସ୍ ଅଫିସର ବହୁତ ପାୱାରଫୁଲ୍ ପଦପଦବୀରେ କେନ୍ଦ୍ର ଯାଇକି ରହିଛନ୍ତି। ସେମାନେ ହୁଏତ ଚାହିଁଥିଲେ ବି ଟୁରିଜିମକୁ ଓଡ଼ିଶାରେ ହେଲ୍ପ କରିପାରିଥାନ୍ତେ। ସେମିତି ପଦକ୍ଷେପ ନିଆଯାଇନି କି?
ଏତେ ଆଗ୍ରହ ଦେଖେଇ ନଥିଲେ ସେତେବେଳେ ସେମାନେ। Very few officers like Vivek Patnaik, ମୁଁ ତାଙ୍କ ନାଁ ନେଇକି କହିପାରିବି, ଏଲ୍ I Parija, ଯେଉଁମାନେ ଓଡ଼ିଶାଟାକୁ ଉଠେଇବାକୁ ଚାହିଁଲେ।
ହଁ, ତାମାନେ ସେଥିରେ ଗୋଟେ ଗ୍ୟାପ୍ ଅଛି ଆମର, ଯେଉଁଭଳି କରିବା କଥା ସେଭଳି କରାଯାଇ ପାରିନାହିଁ।
ସେ କ'ଣ ହେଉଛି, ଯେତେବେଳେ ହୋଟେଲ ଆସୋସିଏସନ୍ ତରଫରୁ କି ଇଣ୍ଡଷ୍ଟ୍ରି ତରଫରୁ ଆମେ ଯେକୌଣସି ସଜେସନ୍ସଟା ଦେଉ, ସଜେସନ୍ସଟା ସହଜରେ ଗ୍ରହଣ ହେଉନି।
ହୁଁ ହୁଁ କାରଣ କ'ଣ ତା ପଛରେ?
ବିଭିନ୍ନ କାରଣ ଅଛି, ଯେଉଁଗୁଡ଼ା I think ଏଠି କହିବାଟା ଠିକ୍ ହେବନି।
ଆଚ୍ଛା, ଆପଣଙ୍କର ପୁରୀରେ ରିସେଣ୍ଟଲି ଗୋଟେ ପ୍ରପର୍ଟି ଆସିଛି, it's a five star property. ସେ ପ୍ରପର୍ଟି ଗୋଟେ ବହୁତ ଭଲ ହେଇଛି ଏବଂ ଏଇଟା ବି ଶୁଣିଲି ଯେ ତାର ଏମିତି ଗୋଟେ ସୁଇଟ୍ ରୁମ୍ ଅଛି ଯେଉଁଟାକି one night stay is about 1.5 lakh something like that. ପ୍ରଥମ କଥା ହେଉଛି, ଏ ଭିତରେ କ'ଣ ଏମିତି ଅଛି ଏକ୍ସକ୍ଲୁସିଭିଟି ଯେ ଏତେ ଅଧିକ ପଇସା ଆପଣ ଚାର୍ଜ କରୁଛନ୍ତି ଏବଂ ଆକ୍ଚୁଆଲି ସେଇଟା ଆଫୋର୍ଡେବଲ୍ ଅକ୍ୟୁପାନ୍ସି ତାର କେମିତି ରହୁଛି?
ଦେଖନ୍ତୁ, ପୁରୀ ଆମେ ଓପେନ୍ କଲୁ ଅଗଷ୍ଟ 26 ଗତ ବର୍ଷ। ସେଠାରେ 125ଟା ରୁମ୍ ଅଛି। ଆପାର୍ଟ ଫ୍ରମ୍ ରୁମ୍ସ, ପୁରୀରେ ସବୁଠୁ ବଡ଼ ବ୍ୟାଙ୍କୱେଟ୍ ହଲ୍ ଅଛି, ଯେଉଁଥିରେ ଅଲରେଡ଼ି 17 18ଟା ବାହାଘର ସରିଲାଣି। ବାହାଘର, ୱେଡ଼ିଙ୍ଗସ୍ ସବୁ ମୋଷ୍ଟଲି ମାରୱାଡ଼ି ୱେଡ଼ିଙ୍ଗସ୍ ରହୁଛି। Marwari families from different states are coming. ଏଇ ପ୍ରପର୍ଟିଟା ଗୋଟେ high end property. Banquet hall ଖାଲି ଗୋଟିଏ ନୁହଁ, ଆଉ ତା ସାଙ୍ଗରେ ଆହୁରି ଚାରିଟା ହଲ୍ ବି ଅଛି। ବହୁତ ବଡ଼ ବଡ଼ ଲନ୍ସ ଅଛି, ଯେଉଁଗୁଡ଼ା ଡିଫରେଣ୍ଟ ଲେଭେଲ୍ସରେ ଅଛି। ଗୋଟେ each banquet hall is attached with lawn in different levels. Swimming ପୁଲ୍ଟା very modern swimming pool ଅଛି। ଇଏ ସବୁ ଆର୍କିଟେକ୍ଚର ଆଣ୍ଡ ଏସବୁ ଡିଜାଇନ୍ସ ଫ୍ରମ୍ ଥାଇଲାଣ୍ଡ। ଥାଇ ଆର୍କିଟେକ୍ଟ ମାନଙ୍କର ଡିଫରେଣ୍ଟ କନସେପ୍ଟ ଅଫ୍ ରିସର୍ଟସ୍, ସେଇଟା ସେମାନେ ସେ ତାଙ୍କରି ଆଇଡ଼ିଆରେ ହେଇଛି। ଯେଉଁ 125ଟା ରୁମ୍ ଅଛି, ସେଥିରୁ ପାଞ୍ଚଟା ସୁଇଟ୍ ଅଛି। ଆପଣ ଯେଉଁ କହୁଛନ୍ତି 1.5 ଲକ୍ଷ, ସେଇଟା 1.5 ଲକ୍ଷ ନୁହଁ, 1,25,000 ରାତିକୁ ପର୍ ନାଇଟ୍। ସେଟା କ'ଣ ଗୋଟେ ସିଙ୍ଗଲ ରୁମ୍ ନୁହଁ ଯେ ଏତେ ଦାମ। ପାଞ୍ଚଟା ରୁମ୍ ମିଶିଲେ ସେ ଗୋଟେ ସୁଟ୍ ହେଇଛି। ସୋ ସେଥିରେ ଯୋଡ଼େ ଫ୍ୟାମିଲି ବି ରହିପାରିବେ। ସେଥିରେ ଲିଭିଂ, ଡ୍ରଇଂ, ଡାଇନିଂ, ଦୁଇଟା ବାଥରୁମ୍, ଏମିତି ସବୁ ବହୁତ ବଡ଼ ସ୍ପେସ୍ରେ ଦିଆହେଇଛି। ସୋ ଯୋଡ଼େ ଫ୍ୟାମିଲି। ଏବେ ଆସିଥିଲେ ୟୁନିୟନ ହେଲ୍ଥ ମିନିଷ୍ଟର ଜେପି ନଡ୍ଡା ଆସିଥିଲେ, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ବି ଯାଇଥିଲେ, ଅନ୍ୟ ଅନ୍ୟ ମିନିଷ୍ଟର ବି ଯାଇଥିଲେ, ସେ ସୁଟ୍ରେ ଥିଲେ। ସୋ ରହିନଥିଲେ, କିନ୍ତୁ ଯାଇ ସେଇ ସୁଇଟ୍ରେ ଲଞ୍ଚ ଖାଇଲେ। ଆଉ ଆମେ ଏଇଟା କରିଛୁ ଜାଣିଶୁଣିକି, କାହିଁକିନା ଓଡ଼ିଶାରେ ଲୋକ ଯେଉଁ ଫରେନ୍ ଟୁରିଷ୍ଟ ଆସୁଛନ୍ତି କି ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, to show that Odisha is equal with best of the resorts in India. ଆଉ ଯେତେ ଲୋକ ରହିକି ଗଲେଣି ବି ଏଠୁ, ତାଙ୍କର ରିମାର୍କସ୍ ଯାହା ଦେଇଛନ୍ତି, ବହୁତ ଭଲ ରିମାର୍କସ୍ ଦେଇଛନ୍ତି। ଆଣ୍ଡ ଯେଉଁ ରିମାର୍କସ୍ ଗୁଡ଼ା ଦେଖିଲେ ଓଡ଼ିଆଙ୍କୁ ଗର୍ବ ଲାଗିବ ଯେ ଓଡ଼ିଶାରେ ଏମିତି ଗୋଟେ ପ୍ରପର୍ଟି ହେଇପାରିଛି।
But don't you think, Odisha ଷ୍ଟାଣ୍ଡାର୍ଡ଼କୁ ଭାବିଲେ ଆପଣ ବାହାର ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି, କିନ୍ତୁ ଏଇଭଳି ଗୋଟେ ଟ୍ୟାରିଫ୍ରେ ଓଡ଼ିଶାର ଲୋକ ଏଫୋର୍ଡ କରିପାରିବେ?
ସୁଟ୍ଟା ରହୁଛି ଫର୍ ଡିଗ୍ନିଟାରିଜ୍, ଫର୍ ଭେରି, ଦେଖନ୍ତୁ, ଗୋଟେ ଗୋଟେ ବାହାଘର ଆସୁଛି, ତାଙ୍କର ଗୋଟେ ଗୋଟେ ବାହାଘର 2 କୋଟି ଟଙ୍କା ବିଲିଂ ହେଉଛି, 1.5 କୋଟି ଟଙ୍କା ବିଲିଂ ହେଇଯାଉଛି। ସୋ ସେମାନେ ନେଉଛନ୍ତି suites. Those who can afford, ତାଙ୍କ ପାଇଁ ସମଥିଙ୍ଗ is available.
ସେମିତି ଜିନିଷ ପୁରୀରେ ଆକ୍ଚୁଆଲି ପୂର୍ବରୁ ନଥିଲା।
ପୂର୍ବରୁ ସେମିତି ନଥିଲା।
ପୁରୀରେ ଗୋଟେ ଟୁରିଷ୍ଟ ପ୍ଲେସ୍ ଭାବରେ compare to other places room tariff ଗୁଡ଼ିକ ବହୁତ high, number one. Number two, ଯେଉଁ ରେଟ୍ର ଟ୍ୟାରିଫ୍ ଥାଏ, ସେ ଅନୁସାରେ ସର୍ଭିସେସ୍, ଫ୍ୟାସିଲିଟି, ହାଇଜିନ୍ ଏସବୁ ଜିନିଷ ନଥାଏ। କ'ଣ ଆପଣଙ୍କର ମତାମତ ରହିବ?
ଦେଖନ୍ତୁ, ପୁରୀଟା, if you go back to history, it is a pilgrim city, right?
Absolutely.
It was never promoted as a tourist destination. Last few years ହେଇଗଲାଣି, we are trying to promote it as a tourist destination. Pilgrims ଯେତେବେଳେ ଆସୁଥିଲେ, ତାଙ୍କୁ କ'ଣ ଦରକାର ହେଉଥିଲା?
ଧର୍ମଶାଳା।
ଧର୍ମଶାଳା ଦରକାର ହେଉଥିଲା। ପୁରୀରେ ଧର୍ମଶାଳା ଭର୍ତ୍ତି ଅଛି। ବଟ୍ ବର୍ତ୍ତମାନ the categories of people that are coming in to Puri, the tourist, the high end tourist, ତାଙ୍କ ପାଇଁକା ହାଇ ଏଣ୍ଡ ହୋଟେଲ୍ସ ଅଛି। ସୋ ସେ ହୋଟେଲ ମାନେ, ଯେତେ ହୋଟେଲ୍ସ ଅଛି, ସେମାନେ ତାଙ୍କ ଷ୍ଟାଣ୍ଡାର୍ଡ଼ ଠିକ୍ ମେଣ୍ଟେନ୍ କରୁଛନ୍ତି। But you can't compare lodging ର ଧର୍ମଶାଳା ୱିଥ୍ ହୋଟେଲ। ପୁରୀରେ 800 ଧର୍ମଶାଳା ଅଛି, ଲଜିଂ ଅଛି। If you compare Odisha with leading tourist states like Goa ହଉ କି ଜୟପୁର ହଉ, ଉଦୟପୁର ହଉ, ଏଠି ତ ରୁମ୍ ରେଟ୍ ଆଜ୍ଞା ଲକ୍ଷରୁ ଆରମ୍ଭ ହେଉଛି। ଜୟପୁର room rent, hotels are charging 70,000, normal hotels 50,000, 60,000, even 5 ଲକ୍ଷ ଟଙ୍କା ବି ଅଛି ରୁମ୍। ସୋ ସେଠି ତ tourist, high end tourist are going there. ସେଠି ତ କେହି କିଛି କହୁନାହାନ୍ତି ଟାରିଫ ଅଧିକା ହେଇଗଲା।
ନାଇଁ, ବଟ୍ ଆମେ ଯଦି ଦେଖିବା ଓଡ଼ିଶାକୁ, ଆମେ କେବଳ ହାଇ ଏଣ୍ଡ ଟୁରିଷ୍ଟ ଏକ୍ସପେକ୍ଟ କରିବା ନା ଆମେ ସବୁ ବର୍ଗର, ସବୁ ସେଗମେଣ୍ଟର, ସବୁ ଇନକମ୍ ଗ୍ରୁପର ଟୁରିଷ୍ଟ?
ସବୁ ଇନକମ୍ ଗ୍ରୁପର ଟୁରିଷ୍ଟକୁ ଆମେ ଏକ୍ସପେକ୍ଟ କରିବା। ସେଇ ସବୁ ଇନକମ୍ ଗ୍ରୁପର ହୋଟେଲ୍ସ ବି ରହିଛି। So all categories are available. It's not that we are looking for high end tourist. ତା ଦେହରୁ କିଛି ସିଲେକ୍ଟେଡ୍ ହାଇ ଏଣ୍ଡ ଟୁରିଷ୍ଟ ଯଦି ଆସୁଛନ୍ତି, ସେମାନେ ଆଗରୁ ଆସୁନଥିଲେ, because that category of hotels were not available. ଆଉ ଅବିକା people are paying online. ସେଇ category of people have started coming to Puri, those who were spending money in Jaipur, Udaipur, Goa and other leading ରାଜସ୍ଥାନରେ ସବୁ ବଡ଼ ବଡ଼ ପ୍ୟାଲେସେସରେ ସେତିକି ଟଙ୍କା ସେମାନେ ଖର୍ଚ୍ଚ କରୁଥିଲେ। ଓଡ଼ିଶାକୁ ଅନଉନଥିଲେ, ଆସୁନଥିଲେ, କାହିଁକିନା ହାଇ ଏଣ୍ଡ ହୋଟେଲ୍ସ ନାହିଁ। ଯଦି ସେଇ ତାଜ ଆସିଗଲା ପୁରୀରେ, which is a beautiful hotel.
କିନ୍ତୁ ପୁରୀର ବିଚ୍, ଯୋଉଠି ଗୋଟେ ବହୁତ ଭଲ ବିଚ୍ ଆମର ବୋଲି, ଗୋଲ୍ଡେନ୍ ବିଚ୍ ବୋଲି ଆମେ କହୁଛେ, ସେ ବିଚ୍ଟା ଆପଣଙ୍କୁ ହାଇ ଏଣ୍ଡ ଭଳିଆ ଲାଗେ କି?
ଇଣ୍ଡିଆରେ ଚାରିଟା ବ୍ଲୁ ଫ୍ଲାଗ୍ ବିଚ୍ ଅଛି, ପୁରୀରେ ଗୋଟିଏ ଅଛି। ଆମେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟକୁ କହିଛୁ ଯେ ପୁରୀର ଟୋଟାଲ ବିଚ୍ଟାକୁ ଆମେ ବ୍ଲୁ ଫ୍ଲାଗ୍ ବିଚ୍ ଭଳିଆ ଷ୍ଟାଟସ୍ରେ ବନେଇବା। ସରକାର ବି ରାଜି ହେଇଛନ୍ତି। ୱେଟ୍, ଏ ସରକାର ତ ଏବେ ଆସିଛନ୍ତି, ସେ କାମ ଦେଖେଇ ନାହାନ୍ତି, ଅବି ଦେଖେଇବେ ଆପଣ। You will see Puri beach will be better than any of the beaches in India. That we will do.
ଆଶା କରିବା ଅପେକ୍ଷାର ଅନ୍ତ ଘଟିବ।
ନିଶ୍ଚୟ ହେବ।
ଆଉ ଗୋଟେ କଥା ମୋର ମନକୁ ଆସେ, ଯେହେତୁ ଅନଲାଇନ୍ ବୁକିଂ କଥାଟା ଆପଣ କହୁଥିଲେ, ମୋ ପାଖକୁ ଏମିତି ଅଭିଯୋଗ ବି ଆସିଛି, ଯେହେତୁ ଆମେ ଗଣମାଧ୍ୟମରେ ଅଛୁ, କିଛି ଅଭିଯୋଗ ଆସିଛି ଯେ ଅନଲାଇନ୍ ବୁକିଂ ଥାଏ, ହୋଟେଲରେ ପହଞ୍ଚିଲା ବେଳକୁ ସେଇଟା କହନ୍ତି ଆପଣଙ୍କର ବୁକିଂ ନାଇଁ, କ୍ୟାନସଲ୍ ହେଇଯାଇଛି। ନା ଅନଲାଇନ୍ ପ୍ଲାଟଫର୍ମକୁ ସେମାନେ କିଛି କହିଲା ବେଳକୁ ସେଠୁ କିଛି ରେସ୍ପନ୍ସ ପାଆନ୍ତି, ପୁଣି ଥରେ ଫ୍ରେଶ୍ ବୁକିଂ କରନ୍ତି, ସେ ହୋଟେଲ ନ ମିଳେ ଅନ୍ୟ ହୋଟେଲକୁ ଯାଆନ୍ତି।
ଆମ ପାଖକୁ ସବୁଦିନ ଆସୁଛି।
କ'ଣ ଏହାର ସତ୍ୟତା ୟା ପଛରେ?
ଏହାର ସତ୍ୟ ହେଉଛି, ଦେଖନ୍ତୁ, ଗୋଟେ ହୋଟେଲ ଧରନ୍ତୁ, ମୋ ହୋଟେଲ ସ୍ୱସ୍ତି ହୋଟେଲ, ଆମର ଗୋଟେ ୱେବସାଇଟ୍ ଅଛି। ସାଇବର ଫ୍ରଡ୍ସ କ'ଣ କରୁଛନ୍ତି, ସେ ଏକ୍ଜାକ୍ଟଲି ସେମିତି ଆଉ ଗୋଟେ ୱେବସାଇଟ୍ କ୍ରିଏଟ୍ କରିକି ତାର ଗୋଟେ ପେମେଣ୍ଟ ଗେଟୱେ କରିକି ପେମେଣ୍ଟ ନେଇଯାଉଛନ୍ତି। So see, these reports have already been submitted to the cyber crime police. ପ୍ରତ୍ୟେକ ଦିନ ସାଇବର କ୍ରାଇମ୍ ପୋଲିସକୁ ରିପୋର୍ଟ ଦିଆହେଉଛି। Since we are talking openly in this media, I will like to say that ଯେକୌଣସି ଅନଲାଇନ୍ ବୁକିଂ ଆପଣ ମେକ୍ ମାଇ ଟ୍ରିପ୍ ଥ୍ରୁରେ କରନ୍ତୁ କି booking.com ଥ୍ରୁରେ କରନ୍ତୁ ଅର୍ ଡାଇରେକ୍ଟ ହୋଟେଲ ସାଙ୍ଗରେ କଥାବାର୍ତ୍ତା ହେଇକି ପେମେଣ୍ଟ ପଠାନ୍ତୁ। Every chance for a guest to be cheated online by looking at a false website.
ପୁରୀରେ ତାଜ ଆସିଛି, ଭୁବନେଶ୍ୱରରେ ମଧ୍ୟ ITC group, ଆହୁରି ବଡ଼ ବଡ଼ ଗ୍ରୁପ୍ ମାନେ ଆସିଛନ୍ତି। ତ ଗୋଟାଏ inflow of national, international chains of hotels are coming to Odisha. ୟା ପଛରେ କାରଣ କ'ଣ ରହିଛି? ଏଠିକାର ବ୍ୟବସାୟ ସେମାନଙ୍କୁ ଆକର୍ଷିତ କରୁଛି ନା ସେମାନେ ବି ଗୋଟେ ପାର୍ଟ ହେବାକୁ ଚାହୁଁଛନ୍ତି tourism development in Odisha?
90% of the ବଡ଼ ବଡ଼ ଚେନ୍, ସେମାନଙ୍କର ଇନଭେଷ୍ଟମେଣ୍ଟ is zero. ତାଜ ଗୋଟେ ଲୋକାଲ ଏଣ୍ଟରପ୍ରିନିୟର, ଲେମନ୍ ଟ୍ରି ଲୋକାଲ ଏଣ୍ଟରପ୍ରିନିୟର। ସେମାନେ ତାଙ୍କ ବ୍ରାଣ୍ଡ ଲଗେଇ ଦେଇକି ହୋଟେଲ ବିକ୍ରି କରୁଛନ୍ତି। ତାଙ୍କର ଇନଭେଷ୍ଟମେଣ୍ଟ ନାହିଁ। ଦ୍ୱିତୀୟରେ, ଯେତେଟା ହୋଟେଲ ବି ଆସିଛି, ଏକ୍ସେପ୍ଟିଂ ITC welcome group Bhubaneswar, ଯେଉଁଟା ଫର୍ଚୁନ୍ ଅଛି, ସେଇଟା ମାଲିକ ଅଲଗା।
ଅଲଗା ମାଲିକ।
ପୁରୀର ଫର୍ଚୁନ୍ ମାଲିକ ଅଲଗା।
ଅଲଗା।
ଓଡ଼ିଆ ଲୋକ ସବୁ ମାଲିକ। ଏଥିରେ କିନ୍ତୁ ବଡ଼ ବଡ଼ ବ୍ରାଣ୍ଡ ଆସିଲେ ଆଡ଼ଭାଣ୍ଟେଜ୍ is that ସେମାନେ ଓଡ଼ିଶାଟାକୁ ଇଣ୍ଟରନ୍ୟାସନାଲ ଆଣ୍ଡ ଗ୍ଲୋବାଲ ମାର୍କେଟିଂ ନେଟୱାର୍କରେ ସେମାନେ ଆମ ଓଡ଼ିଶାଟାକୁ ପକେଇଲେ।
ମ୍ୟାପ୍
It is to our advantage that they are here.
ତାହେଲେ ଆପଣ ଏଟାକୁ ସ୍ୱାଗତ କରୁଛନ୍ତି?
ଭଲ ଭାବରେ ସ୍ୱାଗତ କରୁଛୁ।
4 ଦଶନ୍ଧି ଧରିକରି ଆପଣ ଓଡ଼ିଶାରେ ଟୁରିଜିମ୍ ଆଣ୍ଡ ହୋଟେଲ ବିଜନେସ୍ ସହିତ ସମ୍ପୃକ୍ତ ଅଛନ୍ତି, ବହୁତ ଭଲ ଭଲ ଇନିସିଏଟିଭ୍ ନେଇଛନ୍ତି। ଓଡ଼ିଶା ବାହାରକୁ ଯିବାକୁ କାହିଁକି ମନ ବଳେଇ ନାହାନ୍ତି ଆଜି ପର୍ଯ୍ୟନ୍ତ?
ଓଡ଼ିଶା ବାହାରକୁ ଯାଇକି କରିବାଟା କିଛି ବଡ଼ କଥା ନୁହଁ। ମୋତେ ବହୁତ ଅଫର୍ ବି ଆସିଛି। ମୁଁ କିନ୍ତୁ କନସିୟସଲି ଡିସାଇଡ଼୍ କରିଛି, ଯଦି ଏକ୍ସପାଣ୍ଡ କରିବି, I will give employment to Odias within Odisha.
Great thought.
I will invest within Odisha. Odisha ଭିତରେ ଯଦି ମୁଁ ନ କରିବି, ଆପଣ ଭାବୁଛନ୍ତି ଲଣ୍ଡନରୁ ଲୋକ ଆସିକି ଏଇଠି ଇନଭେଷ୍ଟମେଣ୍ଟ କରିବ? Do you think?
Not at all. Odisha ଆଉ ଓଡ଼ିଆଙ୍କ ପାଇଁ ପ୍ରେମ ଜେକେ ମହାନ୍ତିଙ୍କୁ ଓଡ଼ିଶା ଭିତରେ ବାନ୍ଧିକିରି ରଖିଛି।
100%.
ନିଶ୍ଚିତ ଭାବରେ।
100%. I was there in World Travel ମାର୍ଟରେ ଥିଲି। ଭିତରକନିକାର ଗୋଟେ ଭିଡ଼ିଓ ଦେଖେଇଲି, ଯେଉଁଟା ଆମେ ନିଜେ ସୁଟ୍ କରୁଥିଲୁ ସ୍ୱସ୍ତି ତରଫରୁ। ସେଇଟା ଦେଖିକି ଗୋଟେ German producer, he wanted to come and shoot Bhitarkanika. ସେମାନେ ସୁଟ୍ କରିକି ସେ ନ୍ୟାସନାଲ୍ ଜିଓଗ୍ରାଫିକୁ 5 କୋଟି ଟଙ୍କାରେ ସେମାନେ ସେଇଟା ବିକ୍ରି କଲେ। And they call it mini Amazon.
So that means there is many more possibilities which has yet to be explored. And JK Mohanty ଏ ଦିଗରେ
ଜେକେ ମହାନ୍ତି ଏକୁଟିଆ ନୁହଁ ଆଜ୍ଞା।
କାମ
I am there is a big force working with me. ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, that force is pushing me through, through and through, and I fear not.
ସବୁବେଳେ ଭଗବାନଙ୍କ କଥାରେ ବିଶ୍ୱାସ କରୁଥିବା, ଭଗବାନଙ୍କ କଥା କହୁଥିବା ଜେକେ ମହାନ୍ତି ହୋଟେଲ ବିଜନେସରେ ଅଛନ୍ତି। ରେଷ୍ଟୁରାଣ୍ଟରୁ ଆରମ୍ଭ କରିଥିଲେ, ଭଲ ଖାଇବା ଆଜି ବି ଦେଉଛନ୍ତି। ଆପଣ କ'ଣ ଭେଜିଟେରିଆନ୍ ନା ନନ୍ ଭେଜିଟେରିଆନ୍?
ମୁଁ 100% ନନ୍ ଭେଜିଟେରିଆନ୍ ଥିଲି। ଅବି 100% ଭେଜିଟେରିଆନ୍ ହେଇଯାଇଛି।
ଆଚ୍ଛା, କିଛି କାହାଣୀ ଅଛି ତା ପଛରେ ନା ଏମିତି ଟେଷ୍ଟ ବଦଳିଗଲା?
ନା, ଆମ ଘର ଥିଲା ଯେଉଁଠି ସ୍ୱସ୍ତି ପୁରୁଣା ହୋଟେଲ ଅଛି ନା, ତା ସାଇଡ଼୍ରେ ଆମ ଘର। ସେ ରେସିଡେନ୍ସ ଏବେ ବି ଅଛି। But that has become a corporate office. ସେଠି ଯେତେବେଳେ ରହୁଥିଲୁ, ଆମେ ପିଲାବେଳୁ ନନଭେଜ୍ ଖାଇ ଆସୁଥିଲୁ ଘରେ। କିନ୍ତୁ ଯେତେବେଳେ ଆମେ ସିଫ୍ଟ କଲୁ ସତ୍ସଙ୍ଗ ବିହାର ପଛପଟେ ଆମ ଘର, ଅବିକା ବୃନ୍ଦାବନ ବିହାର।
ବୃନ୍ଦାବନ ବିହାର।
ସେଠି ରାଧାକୃଷ୍ଣଙ୍କ ମନ୍ଦିର ହେଲା। ବାପା ବଞ୍ଚିଥିଲେ, ବାପା ସେଇଠି ଡିକ୍ଲେୟାର କଲେ, "This campus will be a vegetarian campus." So ଆମର ଛଅ ଭାଇଙ୍କର ଛଅଟା ଘର ଅଛି, ମନ୍ଦିର ଅଛି ମଝିରେ, ରାଧାକୃଷ୍ଣଙ୍କ ମନ୍ଦିର, ଯେଉଁଠି ମୋ ପିତାମାତା ରହୁଥିଲେ। ସେମାନେ ଆଜି ନାହାନ୍ତି, ଚାଲିଗଲେଣି। କିନ୍ତୁ ସେ ଯେଉଁ ରୁଲ୍ଟି କରିଦେଇ ଗଲେ, କ୍ୟାମ୍ପସ୍ରେ ନନଭେଜ୍ ପଶିବନି, କାହା ଘରେ ନନଭେଜ୍ ସେଥିପାଇଁ ହୁଏନି। ଆମେ ସେଥିପାଇଁ ଭେଜିଟେରିଆନ୍ ହେଇଗଲୁ ସବୁ। ଆଣ୍ଡ ଯେହେତୁ we have become Vaishnavites, ରାଧାକୃଷ୍ଣଙ୍କୁ ପୂଜା କରୁଛୁ, ପ୍ରତ୍ୟେକ ଦିନ ଆମେ ପୂଜା କରିକି ଘରୁ ବାହାରୁ। So that is our strength. That is our inspiration, and with that strength, ଯଦି ମୁଁ ସେଠି ମୁଣ୍ଡ ଟେକିଲି, there is no other force greater than the Almighty.
Definitely.
ମୁଁ ଆମ ଘରେ 100% ଆମେ ଭେଜିଟେରିଆନ୍, ଆଇଁଷ ପଶେ ନାହିଁ।
ନିଜ ହୋଟେଲରେ
କିନ୍ତୁ ମୁଁ ଯଦି ମୋତେ ଆପଣ ଗୋଟେ ବାହାଘରକୁ ଡାକିବେ, କହିବେ ଆପଣ କିଛି ନାହିଁ, ମଟନ୍ ହେଇଛି, ମଟନ୍ ବିରିୟାନୀ ହେଇଛି, ଆଉ କିଛି ହେଇନି ଖାଇବାକୁ, ମୁଁ ଖାଇବି।
ଖାଇବେ?
ନିଶ୍ଚୟ।
ନିଜ ନିଜ ହୋଟେଲରେ ଖାଆନ୍ତି?
ଖାଇବି ଆଜ୍ଞା। ହୋଟେଲ ଖାଉ ଯେତେବେଳେ, ଭେରି ରେୟାର।
ଆଉ ଗୋଟେ ପ୍ରଶ୍ନ ମନକୁ ଆସେ, ଏଇଟା ଆଲୋଚନା ବି ହୁଏ ବାହାରେ, ବହୁତ ସର୍କଲରେ ଆଲୋଚନା ହୁଏ ଯେ ବହୁତ ବଡ଼ ବଡ଼ ହୋଟେଲ ହୁଅନ୍ତୁ ବା ଛୋଟ ହୋଟେଲ ହୁଅନ୍ତୁ, ଏଠି ଫୁଡ୍ ରିସାଇକ୍ଲିଂ ହୁଏ।
କିଏ କରୁଥିବ ଯଦି sir, I can't comment on that.
ଆଚ୍ଛା, ମାନେ କହିବାକୁ ପରେ ଆମେ ତାକୁ ଆକ୍ସେପ୍ଟ ବି କରିପାରିବାନି, ଡିନାଇ ବି କରିପାରିବାନି।
ଆମ ବିଜନେସରେ ଆମେ ସେଟା କରିବା କଥା ନୁହଁ।
ନୁହଁ, ହଁ।
କିନ୍ତୁ ଯଦି you have all kinds and all categories of people with different mindsets, କିଏ କ'ଣ କରୁଛି ସେଥିରେ I have no comments.
Yes. Hotel Swasti grand ପରେ ସ୍ୱସ୍ତି ପ୍ରିମିୟମ୍ ଆରମ୍ଭ ହେଲା। ବହୁତ ଦିନ ଧରିକିରି ପ୍ରୋଜେକ୍ଟଟା ଡିଲେ ହେଉଥିଲା, ମାନେ କାମ ହେଇପାରୁନଥିଲା, ହେଉନଥିଲା। କ'ଣ ୟା ପଛରେ କାରଣ ଥିଲା? ଆପଣଙ୍କର ଆର୍ଥିକ ଅଭାବ ଥିଲା ନା ଅନ୍ୟ କିଛି ସରକାରୀ ଅବଷ୍ଟ୍ରକ୍ସନ୍ ଥିଲା? କ'ଣ ପାଇଁ କି ଜିନିଷଟା ଅଟକିକି ଥିଲା?
ତାର ରିଜନ୍ ବି ମୁଁ କହିପାରିବିନି, କିନ୍ତୁ ଅଟକିକି ଥିଲା। ଜମି ମିଳିଲା 95ରେ, କିନ୍ତୁ 98 ପର୍ଯ୍ୟନ୍ତ କାମ ଆରମ୍ଭ ହୋଇପାରୁନଥିଲା। I was having problem getting sourcing finance, plan approve ହେଉନଥିଲା, ବହୁତ ଡିଲେ ହେଉଥିଲା। Just tell you the how breakthrough କେମିତି ହେଲା। ଆମ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ଆପଣ ନାଁ ଶୁଣିଥିବେ।
ସାଇ ଭକ୍ତ।
ସାଇଙ୍କ ଭକ୍ତ, ବହୁତ ବଡ଼ ଭକ୍ତ। ସିଏ 97ରେ ପୁରୁଣା ହୋଟେଲ ସ୍ୱସ୍ତି ଗ୍ରାଣ୍ଡରେ ମୁଁ ତାଙ୍କ ସାଙ୍ଗେ ବସିକି କଥାବାର୍ତ୍ତା ହେଉଥିଲି। ତାଙ୍କୁ କହିଲି, ଗୋଟେ ଜମି ଦେଇଛନ୍ତି ସରକାର, କିନ୍ତୁ ସେଠି ମୁଁ ଆଗେଇ ପାରୁନି, ବହୁତ ପ୍ରକାର ଅବଷ୍ଟାକଲ୍ସ ଆସୁଛି, ଆଉ ପ୍ଲାନ୍ ଆପ୍ରୁଭ୍ ହେଉନି, ଫାଇନାନ୍ସ ମିଳୁନି, ବ୍ୟାଙ୍କ ବି not interested to finance hotels, hotel ଗୁଡ଼ାକୁ ସେମାନେ ପ୍ରାୟୋରିଟିରେ ଦେଖୁନାହାନ୍ତି, ବହୁତ ପ୍ରକାର ଅସୁବିଧା ହେଉଛି, କେମିତି କ'ଣ କରିବା? ସେ ଆଖି ବନ୍ଦ କରିକି ଗୁରୁଜୀ କହିଲେ, ତୋର ନର୍ଥ ଇଷ୍ଟ କର୍ଣ୍ଣରରେ ଗୋଟେ ଚମଡ଼ା ପଡ଼ିଛି, ସେ ଚମଡ଼ାଟାକୁ ଉଠେଇକି ଫୋପାଡ଼ି ଦେ। ତାପରେ ତୋର କାମ ଚାଲିବ। ମୁଁ ସେଇଠି ଟିକେ I was in doubt. କହିଲି, ଗୁରୁଜୀ, ଯଦି ସତ ହେଇଥିବ, ଦୟା କରିକି ମୋ ସାଙ୍ଗରେ ଟିକେ ଯିବେ କି ସେଇଠି ମୋତେ ଦେଖେଇବେ କେଉଁଠି ଚମଡ଼ା ପଡ଼ିଛି? ଗୁରୁଜୀ ରାଜି ହେଇଗଲେ। ମୁଁ କାର୍ ନିଜେ ଚଲେଇକି ନେଇକି ଗଲି ଗୁରୁଜୀଙ୍କୁ। ମୁଁ ଗାଡ଼ି ରଖିଲି ଯେଉଁଠି ଆମକୁ ଜମି ମିଳିଛି, ସେଠି ଖୁଣ୍ଟ ଲାଗିଥିଲା। ସେ ଗାଡ଼ିରୁ ଓହ୍ଲେଇକି ମୁଁ ଅନେଇଲି, କେଉଁଠି ତ ଚମଡ଼ା ମୋ ଆଖିକୁ ଦିଶିଲାନି। ମୁଁ ଗୁରୁଜୀଙ୍କୁ କହିଲି, କାହିଁ ଚମଡ଼ା କାହିଁ, କିଛି ତ ଦିଶୁନି। ସେ ଗୁରୁଜୀ ଯେଉଁଠି ଅବି ଶିରିଡ଼ି ସାଇଙ୍କ ମନ୍ଦିର ହେଇଛି, ସେ ପାଖକୁ ଗଲେ, ତାଙ୍କ ଜୋତାରେ ଟିକେ ମାଟି ଆଡ଼େଇ ଦେଇକି ଚମଡ଼ାଟା ବାହାର କଲେ, ସେ ଜାଗା ବାହାରକୁ ଫୋପାଡ଼ି ଦେଲେ। ତାପରେ କହିଲେ, ଜେକେ ଯା, ତୋର ବି କାମ ହେବ।
Interesting.
Then I was little shocked କି ଗୁରୁଜୀଙ୍କୁ କେମିତି ଜଣାପଡ଼ୁ, ମାଟି ତଳେ ମାଟି ଅଛି, ସେଟା ଉପରେ ମାଟି, ତା ତଳୁ କେମିତି ଚମଡ଼ାଟା ବାହାରିଲା? So this was quite shocking. ତ ଠିକ୍ 2 ବର୍ଷ ପରେ ଯେତେବେଳେ ଯେଉଁଦିନ ଇନାଗୁରେସନ୍ ହେଲା, ମୁଁ ତାଙ୍କୁ ଇନାଗୁରେସନ୍ରେ ଡାକିଲି ନବୀନ ବାବୁଙ୍କ ସାଙ୍ଗରେ। ସେ ରାଜି ହେଇଗଲେ, ହଁ, ମୁଁ ଯିବି ଇନାଗୁରେସନ୍ରେ। କିନ୍ତୁ ଯେଉଁଦିନ ଇନାଗୁରେସନ୍ ହେବ, ଆଶ୍ଚର୍ଯ୍ୟ କଥା, ମୋର ଯେଉଁ ଏୟାର କଣ୍ଡିସନ୍ ପ୍ଲାଣ୍ଟ ସେ ଷ୍ଟାର୍ଟ ହେଲାନି। And inauguration is 6 o'clock in the evening by Chief Minister. Naveen Babu inaugurate କରିବେ and the AC plant is not starting. And ତାଙ୍କ ସାଙ୍ଗରେ I had called a galaxy of ministers also. Then what we thought, ଦିନ 10ଟା ବେଳେ ମୁଁ କହିଲି, ତାହେଲେ ଆମେ ଇନାଗୁରେସନ୍ଟା ଲନ୍ରେ କରିଦେବା। November is not very hot, so ଆମେ ସବୁ ବ୍ୟାଙ୍କ୍ୱେଟ୍ ହଲ୍ରୁ ଚେୟାର ସବୁ ଉଠେଇକି ଲନ୍କୁ ନେବା ଆରମ୍ଭ କଲୁ। ଠିକ୍ 11ଟା ବେଳକୁ ଗୁରୁଜୀଙ୍କ ଫୋନ୍ ଆସିଲା, ଜେକେ, ମୁଁ ଆସିପାରୁନି, ଆଜି ଆମର ବୋର୍ଡ଼ ମିଟିଂ ଚେୟାରମ୍ୟାନ୍ ଡାକିଦେଲେ, I am not able to come. ମୁଁ ସେଠୁ ଥଟ୍ଟାରେ କହିଲି ଗୁରୁଜୀଙ୍କୁ, ମୁଁ କହିଲି, ଆପଣ ଜାଣିଥିଲେ ବୋଧେ କିଛି ଗୋଟେ ଅସୁବିଧା ହେଉଛି, ସେଥିପାଇଁ ଆପଣ ଆସୁନାହାନ୍ତି, ନାଇଁ? ସେଠୁ କହିଲେ, କ'ଣ ଅସୁବିଧା ହେଇଛି? ମୁଁ କହିଲି, ଏସି ପ୍ଲାଣ୍ଟ ଷ୍ଟାର୍ଟ ହେଉନି। ଗୁରୁଜୀ ସେଠୁ ଟିକେ ସାଇଲେଣ୍ଟ ହେଇଗଲେ। ଗୋଟେ ମିନିଟ୍ ପରେ ମୋତେ କହିଲେ, ଶୁଣୁ, ତୁ 10 କିଲୋ ଗହମ ନେଇକି ତୋ ଛାତ ଉପରେ, ଘର ଉପରେ ପକା। କହିଲି, what relationship does that have to do with the AC plant? I didn't find any logic, so I didn't believe him. But ଯେହେତୁ ସେ କହିଲେଣି ଆଉ ଚମଡ଼ା ମିରାକଲଟା ମୁଁ ଦେଖିଥିଲି, ବିଶ୍ୱାସଟା ମୁଁ ବାଧ୍ୟ ହେଲି କରିବାକୁ।
ତେଣୁ ବିଶ୍ୱାସଟା ବି ହେଇଯାଇଛି ସେତେବେଳେ।
କରିକି ସୋ ମୋ ବ୍ରଦର ଇନ୍ ଲ ଥିଲା ଘରେ, ମୁଁ ତାକୁ ପଠେଇଲି, ତୁ ଯା ଶହୀଦନଗରରୁ 10 କିଲୋ ଗହମ କିଣିକି ଆଣେ। ସେ କ'ଣ କରିବ? ମୁଁ କହିଲି, ତୁ ନେଇକି ଆ, ଦେଖିବା। ଦେନ୍ ମୁଁ ସେ ଗହମକୁ ନେଇକି ଛାତ ଉପରେ ପକେଇ ପକେଇ ଯାଉଛି, ନିଜକୁ ନିଜେ ବି ଗାଳି ଦେଉଛି, ମୁଁ କ'ଣ କରୁଛି। ମୁଁ ସେଠୁ ଠିକ୍ 12ଟା ବେଳକୁ ହୋଟେଲରୁ ଫୋନ୍ ଗଲା, ଆଜ୍ଞା, ଏସି ପ୍ଲାଣ୍ଟ ଚାଲିଲା। ମୁଁ କହିଲି, କିଏ ଚଲେଇଲା? ସାର୍, ମନକୁ ଚାଲିଲା। କାହିଁକିନା ଯେଉଁ ଅପରେଟର୍ସ ଆମର ସବୁ ମେକାନିକ୍ ଆସିଥିଲେ, କରିପାରିଲେନି, ସେ ଦେ ହ୍ୟାଡ୍ ଗିଭେନ୍ ଅପ୍। ସିଏ ପଳେଇଲେଣି। ଇଏ କିନ୍ତୁ ସାର୍ ମନକୁ ଚାଲିଲା, ହୋଟେଲ ପୁରା ଥଣ୍ଡା ହେଇଗଲାଣି।
ବାह, ଚମତ୍କାର ଭଳି ଲାଗୁଛି ଶୁଣିଲେ ନା?
This is a miracle.
Miracle.
100% miracle. ତାପରେ ଗୁରୁଜୀ ଫୋନ୍ କଲେ 12:30। Then I thanked him, Guruji, thank you. ଯା ଯା ଯା, ତୁ ରେଡ଼ି ହ, ଆଉ ଲନ୍ରେ କରନି।
ଭିତରକୁ ସିଫ୍ଟ।
ମୁଁ କହିଲି, ଆପଣ ଆସିବେନି? ନା, ମୁଁ ଆସିପାରୁନି। ଠିକ୍ ଅଛି। ଇନାଗୁରେସନ୍ ହେଇଗଲା, ସରିଗଲା। ରାତି 10ଟା ବେଳକୁ ପୁଣି ଏସି ବନ୍ଦ ହେଇଗଲା। ମୁଁ କହିଲି, ଗୁରୁଜୀ, ଫୋନ୍ କଲି ରାତି 10ଟା ବେଳେ।
ପୁଣି ଗହମ ବିଞ୍ଚିବାକୁ ପଡ଼ିବ।
ମୁଁ କହିଲି, ଗୁରୁଜୀ, ଇନାଗୁରେସନ୍ ହେଇଗଲା, କାଲି ସବୁ ଖବରକାଗଜରେ ବାହାରି ପଡ଼ିବ, ଗେଷ୍ଟ ଆସିବେ ଚେକ୍ ଇନ୍ କରିବାକୁ, ଏସି ପ୍ଲାଣ୍ଟ କରିନି, ମୁଁ ମାଡ଼ ଖାଇବି କାଲି ସକାଳେ।
AC ଚାଲୁନି।
ତୁ ଖା ମାଡ଼। ମୁଁ ଠିକା ନେଇଛି ତୋ ହୋଟେଲ ଚଲେଇବାକୁ? ଆରେ, ତୋର ମେକାନିକ୍ କାଲି ଆସିବ ସିଏ। ତୁ କହୁଛୁ ସିଏ his already left, ସିଏ କାଲି ଆସିକି ପହଞ୍ଚିବ, ତୋର ଏସି ସିଏ ମେକାନିକ୍ ଠିକ୍ କରିବ। ତୋ ଇଜ୍ଜତ ରଖିବାକୁ ମୁଁ ଚଲେଇଲି, ବାସ୍, remember this. So this is, ଏଟା ମିରାକଲ୍ ନୁହଁ ଆଉ କ'ଣ?
ବହୁତ ବଡ଼ ମିରାକଲ ନିଶ୍ଚିତ ଭାବରେ।
ସେଇ ଦିନଠୁ ଗୁରୁଜୀଙ୍କର ମୁଁ ଏତେ ବଡ଼ ଭକ୍ତ ଯେ ସିଏ ଯାହା କହିବେ, I will do blindly. So ସେଭଳିଆ miraculous powerful people are there in Odisha. ଆଉ ମୋତେ କହିଥିଲେ, ତୋର ଟିକେ ଅସୁବିଧା ହେବ 5-6 ବର୍ଷ ଏ ହୋଟେଲ ଚଲେଇବାକୁ। ସେଟା ହେଲା।
ହେଇଥିଲା ବି, ହଁ।
ତାପରେ ଚାଲିଲା, ଭଗବାନ ଚଲେଇଲେ।
ସମସ୍ତେ କହୁଥିଲେ ଏତେ 100+ ରୁମ୍ସ, ଏଠି ଟୁରିଷ୍ଟ କାହାନ୍ତି, ଉଡ଼ାଜାହାଜ ବି ରେଗୁଲାରଲି ଆସୁନଥିଲା, ଫ୍ଲାଇଟ୍ସ କନେକ୍ଟିଭିଟି ବି ନଥିଲା ସେତେବେଳେ ଓଡ଼ିଶା।
ନା ଆଜ୍ଞା, ଫ୍ଲାଇଟ୍ କନେକ୍ଟିଭିଟି ଆମେ ଯେତେବେଳେ ପୁରୁଣା ହୋଟେଲ ଖୋଲିଲୁ 84 ମସିହାରେ, ଫ୍ଲାଇଟ୍ କନେକ୍ଟିଭିଟି କିଛି ନଥିଲା। ସୋ ଆମେ ଯାଇକି ଜାନକୀ ବାବୁଙ୍କୁ ପୁଣି ଦେଖା କଲୁ ହୋଟେଲ ଆସୋସିଏସନ୍ ତରଫରୁ, ଆଜ୍ଞା, ଗୋଟେ ଫ୍ଲାଇଟ୍ ତ କମ୍ ସେ କମ୍ ଦରକାର ଦିଲ୍ଲୀରୁ ଭୁବନେଶ୍ୱର ଡାଇରେକ୍ଟ ଫ୍ଲାଇଟ୍। ସିଏ ଆମକୁ ନେଇକି ସେତେବେଳେ କହିଲେ, ତୁମେ ସବୁ ଚାଲ, ଦିଲ୍ଲୀ ଚାଲ। ସବୁ ଆମେ ଯାଇଥିଲୁ କିଛି ଜଣ ହୋଟେଲିୟର୍ସ ତାଙ୍କ ସାଙ୍ଗରେ। ସେ ଯାଇକି ପହଞ୍ଚିଲୁ, ସିଏ ଆମକୁ ନେଇକି ଗଲେ। ସେତେବେଳେ ମିନିଷ୍ଟର ଥିଲେ ମୁଫ୍ତି ମହମ୍ମଦ ସାଇଦ, ମୁଫ୍ତି ମହମ୍ମଦ ସାଇଦ, ସିଭିଲ୍ ଏଭିଏସନ୍ ମିନିଷ୍ଟର। ଜାନକୀ ବାବୁ ଡିମାଣ୍ଡ କଲେ, ଗୋଟେ ଫ୍ଲାଇଟ୍ ତୁମେ ଦିଅ କମ୍ ସେ କମ୍। ସେତିକିବେଳୁ ଫ୍ଲାଇଟ୍ଟା ଆସିଲା।
ତ ଉଡ଼ାଜାହାଜ ସହିତ ଭୁବନେଶ୍ୱରକୁ ସଂଯୁକ୍ତ କରିବାରେ ବି ଜେକେ ମହାନ୍ତିଙ୍କର ଭୂମିକା ରହିଛି।
ଜେକେ ମହାନ୍ତି ନୁହେଁ ଆଜ୍ଞା, ଆମ ଇଣ୍ଡଷ୍ଟ୍ରି, ହୋଟେଲ ଆସୋସିଏସନ୍ ମେମ୍ବର୍ସ।
ଇଣ୍ଡଷ୍ଟ୍ରି ସବୁବେଳେ ସବୁବେଳେ ସେ ଲିଡରସିପ୍ ନେଇଛନ୍ତି। ଛାତ୍ର ଅବସ୍ଥାରେ ଆପଣ କ'ଣ ଲିଡରସିପ୍ ନେଉଥିଲେ କଲେଜରେ, ଇଲେକ୍ସନ ଫିଲେକ୍ସନ ଏସବୁ ଜିନିଷ?
ହଁ, ଦିଲ୍ଲୀ ୟୁନିଭର୍ସିଟିରେ ମୁଁ ଇଲେକ୍ସନ୍ ଲଢ଼ିଛି, ହାରିଛି।
ହାରିଛନ୍ତି। ହାରିବାରୁ ପ୍ରେରଣା ବି ପାଇଥିବେ ନିଶ୍ଚିତ ଭାବରେ। ପ୍ରେମ କରିନାହାନ୍ତି ଛାତ୍ର ଅବସ୍ଥାରେ?
ଯିଏ ପ୍ରେମ ନ କରିବ ସିଏ କ'ଣ ପୁରୁଷ?
ଆଚ୍ଛା, ତ ଯାହାଙ୍କୁ ପ୍ରେମ କଲେ ତାଙ୍କୁ ବାହା ହେଇଛନ୍ତି?
ନା।
ପ୍ରେମ କରି ଛାଡ଼ିଦେଲେ?
ଛାଡ଼ି ନାହାନ୍ତି। Marriage and love affair are two different things. Marriage is destiny. Marriages are done in heaven. Destination, କାହା ସାଙ୍ଗରେ ମ୍ୟାରେଜ୍ ହେବ ସେଟା ଆଗରୁ ଲେଖା ହେଇଛି।
ପ୍ରେମ ଥରେ ହେଇଛି ନା ବହୁତ ଥର ହେଇଛି?
ଆଜ୍ଞା, ଯେଉଁ ଗୋଟେ ଥର ହେଇଛି ସେଟା ହେଇକି ଅଛି।
ଏବେ ବି ଅଛି?
ଅଛି, ରହିଥିବ।
ଉଜ୍ଜୀବିତ ଅଛି। ମନ ଭିତରେ ଉଜ୍ଜୀବିତ ନିଶ୍ଚିତ ଭାବରେ ଅଛି।
ନିଶ୍ଚୟ ରହିବ। ସେ ପ୍ରେମ କେବେ ମରେ? ମଣିଷ ମରିବା ସାଙ୍ଗରେ ବି ପ୍ରେମ ନେକ୍ସଟ ବର୍ଥକୁ ଯିବ।
ଆଚ୍ଛା, ତ ପ୍ରେମ ଯଦି କରୁଥିଲେ ତାହେଲେ ରୋମାଣ୍ଟିକ ବି ହେଇଥିବେ। ତ ରୋମାଣ୍ଟିକ ହେଲେ
ଆଜ୍ଞା, ରୋମାଣ୍ଟିକ ବିଷୟରେ କାହିଁ ପଚାରୁଛ? ରୋମାଣ୍ଟିକ ନ ହେଇଥିଲେ ପ୍ରେମ କରିପାରିବନି।
ପ୍ରେମ କରିପାରିନଥାନ୍ତେ। ପିଲାବେଳେ ବଦମାସି କରୁଥିଲେ?
ସେଥିପାଇଁ ବାପା ହଷ୍ଟେଲରେ ରଖିଦେଇଥିଲେ। ହଷ୍ଟେଲରେ ରହିଲେ ଭାବିଲେ ପିଲାଟା ସୁଧୁରିଯିବ।
ଆଚ୍ଛା, ସୁଧୁରିଲେନି?
ସୁଧୁରିଲେ, ଯେତିକି ସୁଧୁରିବା କଥା। ଆଉ ଯଦି ଟିକେ ବଦମାସି ନ ହେବ ତାହେଲେ ତ ବୁକିଶ ଲାଇଫ୍ ହେଇଯିବ ନା।
ଲାଇଫଟା ଲାଇଫ
ପଢ଼ି ପଢ଼ି ଟିକେ ଆଇଏଏସ୍ ଦେବି, ଆଉ କ'ଣଟା କରିବି?
ବିଲକୁଲ, I agri. ଜେକେ ମହାନ୍ତି ନିଜେ ଭୁବନେଶ୍ୱରରେ ଜନ୍ମ, ଭୁବନେଶ୍ୱର ବି ପାଠ ପଢ଼ିଛନ୍ତି। ହୋଟେଲ ଇଣ୍ଡଷ୍ଟ୍ରି କରିକି 40 ବର୍ଷରୁ ଅଧିକ ପ୍ରାୟ ଏଠି ସମୟ କଟେଇଲେଣି। ଏ ସହର ଯାହା ଥିଲା ଆଉ ଆଜି ଯାହା ହେଇଛି, ଠିକ୍ ଦିଗରେ ଯାଇଛି ବୋଲି ଆପଣ ଭାବୁଛନ୍ତି କି?
ଗ୍ରୋଥ୍ ଡେଫିନେଟଲି ହେଇଛି ଏଇ ସହରରେ। ମୁଁ ଯେତେବେଳେ ଆସିକି ପଢ଼ା ସାରିକି ଭାଇ ସାଙ୍ଗରେ joined him in the cinema hall business, ଆମେ ଘରୁ ସିନେମା ହଲ୍ ପର୍ଯ୍ୟନ୍ତ ରିକ୍ସାରେ ଯାଉଥିଲୁ, ତିନି ଚକିଆ ରିକ୍ସାରେ ଯାଉଥିଲୁ। ଗାଡ଼ି ଗଣିବାକୁ ହେଲେ ଭୁବନେଶ୍ୱର 8ଟା 10ଟା ଗାଡ଼ି ଥିଲା। Few families had cars. Known families, ସେଗୁଡ଼ା ଜଣା, ଏଇଟା ୟାଙ୍କ ଗାଡ଼ି, ସେଇଟା ତାଙ୍କ ଗାଡ଼ି, ସେଟା କହି ହେଉଥିଲା।
ଜଣା ଥିଲା, ହଁ।
ବର୍ତ୍ତମାନ ଦେଖନ୍ତୁ, what is the status?
Would you like to share this growth or it has become unplanned?
I don't think it is unplanned and crowded. Planning ଠିକ୍ ହେଇଛି। ଆମର population boom has exceeded our planning.
ଇନଫ୍ରାଷ୍ଟ୍ରକ୍ଚରଟା କୋପ୍ କରିପାରିନି ପପୁଲେସନ
କୋପ୍ କରିପାରିନି। ଆପଣ ଦେଖନ୍ତୁ, ଏୟାରଲାଇନ୍ସରେ If you go to, ଆଗରୁ ଆପଣ ଷ୍ଟେସନ ଯିବେ, ଦେଖିବେ ବହୁତ ଭିଡ଼ ହେଉଥିବ। ଅବି ତାଠୁ ଡବଲ ଭିଡ଼ ତ ଏୟାରପୋର୍ଟସରେ।
ଏୟାରପୋର୍ଟରେ। ମ୍ୟାଡ଼ାମ୍ ଆପଣଙ୍କ ସହିତ ସାଥ ଦିଅନ୍ତି କାମରେ?
Wife, Swasti Travels, she looks after Swasti Travels.
ପୁଅ ବୋହୂ ମଧ୍ୟ ଆସିଗଲେଣି, ସେମାନେ
ମୋ ପୁଅ ମୋ ସାଙ୍ଗରେ କାମ ଦେଖୁଛି, is working with me.
ଜେକେ ମହାନ୍ତି ଯାହା ଭାବିଥିଲେ ଯେତେବେଳେ ଆସିଲେ ପ୍ରଫେସନକୁ, ତାଙ୍କର ସକ୍ସେସଟାକୁ ସେ କେମିତି ଦେଖନ୍ତି?
ମୋର success, I don't count in terms of wealth. ସକ୍ସେସଟାକୁ ମୁଁ କାଉଣ୍ଟ କରେ, ଆଚିଭମେଣ୍ଟ ବୋଲିକି ଭାବେ, with the number of employment I have been able to provide. Today there are around 1800 people working with me as a team. And I call that Swasti family. All 1800 people who work with me today, I spend more time with them than in my house. So they are my real family.
ତେବେ ଯାହା ଭାବିଥିଲେ ସେଟା ଆଚିଭ୍ କରିପାରିଛନ୍ତି?
100% ଆଚିଭ୍ କରିଛି, ଆହୁରି କରିବାର ବି ବହୁତ ବାକି ଅଛି।
କ'ଣ ଖାଇବାକୁ ଭଲ ପାଆନ୍ତି, ୱାନ୍ ଡିଶ୍?
ସନ୍ତୁଳା ଖାଏ।
ସେଇଟା ଫେଭରେଟ୍ ଡିଶ୍ ଆପଣଙ୍କର।
ରୁଟି ସନ୍ତୁଳା ଡେଲି ଡିନର।
କ'ଣ ପଢ଼ିବାକୁ ଭଲ ପାଆନ୍ତି? ବହି ପଢ଼ନ୍ତି, କ'ଣ ପଢ଼ିବାକୁ ଭଲ ପାଆନ୍ତି?
Spiritual books, books of Dr. Brian Weiss, books, all spiritual books.
Profession ବାହାରେ, ଆପଣଙ୍କର ବୃତ୍ତି ବାହାରେ କ'ଣ କରିବାକୁ ଭଲ ପାଆନ୍ତି?
Spiritual growth. I am looking forward because ଯେତିକି ପଢ଼ୁଛି ଗୀତାରେ, ଯେତିକି ବୁଝିପାରୁଛି, ଯେତିକି ଡିଭୋସନାଲ୍ ସର୍ଭିସଟା ଉପରେ ଆଉ କିଛି ନାହିଁ। ସୋ I want to, ମୋ ପୁଅ is taking over slowly slowly, ତାକୁ I am guiding him. The moment I feel he doesn't need my guidance further, I will switch over to full time spiritual development of the self.
To spiritual Which is your best travel destination inside India and outside India?
Rishikesh, Haridwar, I like to go there.
Outside India?
Or Vrindavan, and stay in ISKCON guest houses.
Outside India, what is the best destination you would like to travel?
Outside India, ଆଜ୍ଞା, ମୁଁ ବହୁତ ସବୁ କଣ୍ଟ୍ରିକୁ ଯାଇଛି। I think the places which are beautiful like Switzerland ହଉ କି ଜର୍ମାନୀ ହଉ, ଇଟାଲୀ ହଉ, places are beautiful, ସବୁ ସୁନ୍ଦର, କିନ୍ତୁ warmth and hospitality of India supersedes all places.
Emotional attachment is lacking.
Not only my emotional, people in this country. If you read Dr. books of Dr. Brian Weiss, who is a psychiatrist, a practicing one of the leading psychiatrists in the world, ସିଏ ଟ୍ରିଟମେଣ୍ଟ କରନ୍ତି ବହୁତ ପେସେଣ୍ଟସ୍ ମାନଙ୍କୁ ହିପ୍ନୋଟାଇଜ୍ କରିକି ତାଙ୍କ ପ୍ରିଭିୟସ୍ ବର୍ଥ, ତା ପୂର୍ବ ବର୍ଥ, ତା ପୂର୍ବ ବର୍ଥକୁ ନେଇଯାଆନ୍ତି। And most of the people who are hypnotized, and they have said, India is the place for salvation, nowhere else.
Good, good, very good thing.
So we are so lucky that we are born in this country.
India, yes. So JK Mohanty ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ହୋଟେଲ ଇଣ୍ଡଷ୍ଟ୍ରି ନିଶ୍ଚିତ ଭାବରେ ପରିଚିତ ନା। ନିଜେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ସଫଳତାକୁ ନିଜେ ତିଆରି କରିଛନ୍ତି, ମାପ ବି କରୁଛନ୍ତି ଏବଂ ବଢ଼ିବା ପାଇଁ ବି ଇଚ୍ଛା ରଖୁଛନ୍ତି। ସେଭଳି ବ୍ୟକ୍ତିତ୍ୱ ଭଏସ୍ ଆଣ୍ଡ ଭାଇବ୍ସ ମାଧ୍ୟମରେ ଓଡ଼ିଶାର ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ in their daily activities, in every moment of their life, to remember God and the principles and teachings of Bhagavad Gita should be practiced in daily life, number one. ଆମେ ଯଦି ଭଗବାନଙ୍କୁ ସାକ୍ଷୀ ରଖିକି ନିଜ କର୍ତ୍ତବ୍ୟ କରିବା, ଆମେ ଭୁଲ କରିବାନି। ଆଉ ଯଦି ଆମେ ଇଗ୍ନୋର କରିବା, ଭଗବାନ କିଏ, କେଉଁଠି ଅଛନ୍ତି, ଆମକୁ ଦିଶୁନାହାନ୍ତି, that is ignorance. So younger generation should consciously keep God in mind and discharge their duties very, very honestly and fear none. ତମେ ଯଦି ଭଗବାନଙ୍କ ପାଖରେ ମୁଣ୍ଡ ନୁଆଉଛ, ତମର କେହି କିଛି, if you harm none, nobody can harm you.
ବହୁତ ବଢ଼ିଆ କଥାଟେ ଆପଣ କହିଲେ। ନିଜର ଯାହା କାମ କରିବାର ଅଛି କରନ୍ତୁ, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭଲ ମଣିଷଟି ହୁଅନ୍ତୁ। ବହୁତ ଭାବପୂର୍ଣ୍ଣ ରହିଲା ଆପଣଙ୍କ ସହିତ ଆଜିର ଆଲୋଚନା। ଆଉ ଆପଣ ଆମକୁ ବହୁତ ସମୟ ବି ଦେଲେ, ବହୁତ ଭଲ ଭଲ କଥା ମଧ୍ୟ କହିଲେ। ଭଏସ୍ ଆଣ୍ଡ ଭାଇବ୍ସର ଅଗଣିତ ଦର୍ଶକ ନିଶ୍ଚିତ ଭାବରେ ଏଥିରୁ ଶିକ୍ଷା ବି ପାଇବେ, ପ୍ରେରଣା ବି ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। Thank you so much. ନମସ୍କାର।
ନମସ୍କାର।